ସବସ୍କ୍ରାଇବ୍ କରନ୍ତୁ ବିଏଲ୍ ଟ୍ରିକ୍ସ ଓଡ଼ିଆ ଚ୍ୟାନେଲକୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ସବୁଠୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ UIDAI ଆଧାରରେ କିଛି ଜରୁରୀ ପରିବର୍ତ୍ତନ କରିବାକୁ ନିର୍ଣ୍ଣୟ ନେଇଛି। UIDAI virtual ଆଇଡିର ଆରମ୍ଭ କରିବାର ନିଷ୍ପତ୍ତି ନେଇଛି। ଏବେ ଅନେକ ସୁବିଧାର ଲାଭ ଉଠାଇବା ପାଇଁ ଆଧାର ନମ୍ବର ଦେବାକୁ ପଡ଼ିବନି। ଏବେ ସରକାର ଆଧାରର ଭର୍ଚୁଆଲ ଆଇଡିର ବ୍ୟବହାର ଉପରେ ଜୋର ଦେବେ। ଏହା ଆଧାରର ନିରାପତ୍ତାକୁ ମଜବୁତ କରିବା ପାଇଁ କରାଯାଇଛି। 10 ଦିନ ପରେ ଆପଣଙ୍କ ଆଧାର କାର୍ଡ଼ ବେକାର ହୋଇଯିବ। ବେକାର ହୋଇଯିବାର ଅର୍ଥ ଏହା ନୁହେଁ ଯେ ଆପଣଙ୍କ ଆଧାର ଅବୈଧ ହୋଇଯିବ। ଏହାର ବ୍ୟବହାର ସମ୍ଭାବନା ବହୁତ କମ୍, କାହିଁକି ନା ଆଧାର ଭର୍ଚୁଆଲ ଆଇଡିର ସମସ୍ତ ସ୍ଥାନରେ କାମରେ ଆସିବ। ହେଲେ ଜାଣିଛନ୍ତି କି ଭର୍ଚୁଆଲ ଆଇଡି କ'ଣ, ଏହା ଫାଇଦା କ'ଣ, ସାଧାରଣ ଜନତା ଏହାର ବ୍ୟବହାର କେମିତି କରିବେ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମିଳିଯିବ। ଆଧାର ଭର୍ଚୁଆଲ ଆଇଡି ଏକ ଅସ୍ଥାୟୀ ନମ୍ବର। ଏହା 16 ଅଙ୍କ ବିଶିଷ୍ଟ ନମ୍ବର। ଏହାକୁ ଆଧାରର କ୍ଲୋନ୍ ମଧ୍ୟ କୁହାଯାଏ। ଏଥିରେ କିଛିଟା ତଥ୍ୟ ରହିବ। UIDAI ୟୁଜର୍ସକୁ ପ୍ରତ୍ୟେକ ଆଧାରର ଏକ ଭର୍ଚୁଆଲ ଆଇଡି ତିଆରି କରିବାକୁ ସୁଯୋଗ ଦେବ। ଯଦି କାହାକୁ ନିଜ ଆଧାରର ତଥ୍ୟ ଦେବାକୁ ପଡ଼େ, ତେବେ 12 ଅଙ୍କ ଆଧାର ନମ୍ବର ବଦଳରେ 16 ଅଙ୍କ ବିଶିଷ୍ଟ ଭର୍ଚୁଆଲ ଆଇଡି ଦେଇପାରିବେ। ଭର୍ଚୁଆଲ ଆଇଡି ଜେନେରେଟ୍ କରିବାକୁ ସୁବିଧା 1 ଜୁନ ଅନିବାର୍ଯ୍ୟ ହୋଇଯିବ, ଅର୍ଥାତ୍ 1 ଜୁନରୁ ଆପଣଙ୍କୁ ଏହା ଲାଗୁ ହୋଇଯିବ। ଆଧାରର ଭର୍ଚୁଆଲ ଆଇଡିକୁ UIDAI ପୋର୍ଟାଲରୁ ଜେନେରେଟ୍ କରାଯାଇପାରିବ। ଏହା ଏକ ଡିଜିଟାଲ ଆଇଡି ହେବ। କିପରି ଜେନେରେଟ୍ କରିବେ, ଆସନ୍ତୁ ଦେଖିବା। ଭିଆଇଡି ଜେନେରେଟ୍ କରିବା ପାଇଁ UIDAIରେ ହୋମ୍ ପେଜକୁ ଯାଆନ୍ତୁ। ଏବେ ନିଜ ଆଧାର ନମ୍ବରକୁ ନିଅନ୍ତୁ। ଏହା ବାଦ ସିକ୍ୟୁରିଟି କୋଡ଼୍ ଦେଇ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଯେଉଁ ମୋବାଇଲ ନମ୍ବରରୁ ଆପଣଙ୍କର ଆଧାର ଲିଙ୍କ ହୋଇଥିବ, ସେଥିରେ ଆପଣଙ୍କୁ OTP ମିଳିଯିବ। OTP ଦେବା ପରେ ଆପଣଙ୍କୁ ନୂଆ ଭିଆଇଡି ଜେନେରେଟ୍ କରିବାକୁ ଅପସନ୍ ମିଳିଯିବ। ଯେବେ ଏହା ଜେନେରେଟ୍ ହୋଇଯିବ, ଆପଣଙ୍କ ମୋବାଇଲକୁ ଆପଣ ଭର୍ଚୁଆଲ ଆଇଡି ପଠାଇ ଦିଆଯିବ, ଅର୍ଥାତ୍ 16 ଅଙ୍କ ବିଶିଷ୍ଟ ନମ୍ବର ଆସିଯିବ। ଏହି ଉପାୟଟି ଆପଣ ନିଜେ ମଧ୍ୟ କରିପାରିବେ। ଆପଣଙ୍କ ନିକଟସ୍ଥ କୌଣସି ଯଦି ଡିଜିଟାଲ ସେବା ଥିବ ବା ଆଧାର ସେଣ୍ଟର ଥିବ, ଆପଣ ସେଠି ମଧ୍ୟ ଯାଇ କରିପାରିବେ। କିନ୍ତୁ ଗୋଟେ କଥା, ଯେଉଁମାନଙ୍କର ନମ୍ବର ଲିଙ୍କ ହେଇଛି ଆଧାର କାର୍ଡ଼ ସହିତ, ସେମାନେ କରିପାରିବେ। ମୁଁ ଆପଣଙ୍କୁ କରିକି ଦେଖେଇ ଦେଇଥାନ୍ତି UIDAIର ସାଇଟ୍ରେ। ଆଧାର କାର୍ଡ଼ରେ ନମ୍ବର ଲିଙ୍କ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିବିନି। ମୁଁ ଯେଉଁ ପ୍ରୋସେସ୍ କହିଲି, ଆପଣ ସେଇ ଟାଇପ୍ର କରିକି ଦେଖନ୍ତୁ, ଟ୍ରାଏ କରନ୍ତୁ। ଯଦି ହେଇଗଲା ଭଲ କଥା, ଯଦି ନା ହେଲା, ୟା ଉପରେ ଆହୁରି ବହୁତ ଜଲ୍ଦି ଭିଡ଼ିଓ ଆସିବ, ୟାର ବହୁତ ଅପଡ଼େଟ୍ ମଧ୍ୟ ଆସିବ। ଆପଣ ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଆମେ ଯାହା ବି ଅପଡ଼େଟ୍ ଦେବୁ ଆପଣଙ୍କୁ ହେଲ୍ପ କରିବା ପାଇଁ, ସେଗୁଡ଼ାକ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣ ତୁରନ୍ତ ତାକୁ ଦେଖିପାରିବେ। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ଦେଖା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.